ନମସ୍କାର, ପୁଣି ଏକ ଅପଡେଟ୍ ସହିତ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଯଦି ଦେଖିବା, ବଦଳୁଛି ଟ୍ରେଣ୍ଡ, ବଦଳୁଛି ଅଙ୍କ। ଯେତେବେଳେ ଟ୍ରେଣ୍ଡ ଅଧିକ ବଢ଼ିବାରେ ଲାଗିଛି ଏବଂ ଅଙ୍କ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ରାଜ୍ୟର ବିଧାନସଭା ଆସନ ଉପରେ ଯଦି ନଜର ପକାଇବା, ରାଜ୍ୟର ବିଧାନସଭା ଆସନରେ ବିଜେପି ଆଗୁଆ ରହିଛି ଏବଂ ବିଜେଡି ପଛୁଆ ରହିଥିବା, ଯାହାକି ଏବେ ତାଜା ଅପଡେଟ୍ ଆସିଛି। ତେବେ ରାଜ୍ୟରେ ଆଗରେ ରହିଛି ବିଜେପି ଏବଂ ପଛରେ ପଡ଼ିଯାଇଛି ବିଜେଡି। 147 ବିଧାନସଭା ଆସନରେ 94 ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ 94 ଟ୍ରେଣ୍ଡରୁ 50ଟି ଆସନରେ ବିଜେପି ରହିଥିବା ବେଳେ ବିଜେଡିକୁ 35 ଓ କଂଗ୍ରେସ 7ଟି ଆସନରେ ରହିଛି, ଯାହାକି ଏବେର ପୁରା ତାଜା ଅପଡେଟ୍। ଏବଂ ଯଦି ଆମେ ଭୁବନେଶ୍ୱର ଉପରେ ନଜର ପକାଇବା, ତେବେ ଭୁବନେଶ୍ୱର ଲୋକସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଥିବା ବେଳେ ମନ୍ମଥ ରାଉତରାୟ ରହିଛନ୍ତି ପଛରେ। ସେପରି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ମଧ୍ୟ ଆଗରେ ରହିଛନ୍ତି। ପୁରୀରେ ଯଦି ଆମେ ଦେଖିବା, ଜୟନ୍ତୀ ଷଡ଼ଙ୍ଗୀ ମଧ୍ୟ ତାଙ୍କର ଟ୍ରେଣ୍ଡ ବଜାୟ ରଖିଛନ୍ତି ଏବଂ ସେ ଆଗୁଆ ହିଁ ରହିଛନ୍ତି। ଅନ୍ୟପଟେ ଟିଟିଲାଗଡ଼ରେ ଯଦି ଆମେ ଦେଖିବା, ଟିଟିଲାଗଡ଼ରେ ବିଜେପି ଆଗୁଆ ରହିଛନ୍ତି। ବିଜେପିର ନବୀନ ଜୈନ ଆଗୁଆ ରହିଥିବା ବେଳେ ଟୁକୁନି ସାହୁ ପଛରେ ପଡ଼ିଯାଇଛନ୍ତି। ବିଜେଡିର ଟୁକୁନି ସାହୁ ପଛୁଆ ରହିଛନ୍ତି। ବ୍ରହ୍ମଗିରିରେ ଯଦି ଦେଖିବା, ଉପାସନା ମହାପାତ୍ର ଆଗୁଆ ରହିଛନ୍ତି। ବ୍ରହ୍ମପୁରରେ ବିଜେପିର ଉପାସନା ମହାପାତ୍ର ପ୍ରତି ରାଉଣ୍ଡରେ ଆଗୁଆ ରହିଚାଲିଛନ୍ତି। ସେପରି କନ୍ଧମାଳରେ ବିଜେପିର ସୁକାନ୍ତ ସାହୁ ଆଗୁଆ ରହିଥିବା ବେଳେ ବିଜେଡିର ଅଚ୍ୟୁତ ସାମନ୍ତ ପଛରେ ରହିଯାଇଛନ୍ତି। ସୁନ୍ଦରଗଡ଼ରେ ଜୁଏଲ ଓରାମ ମଧ୍ୟ ଆଗୁଆ ରହିଛନ୍ତି। ପ୍ରତି ରାଉଣ୍ଡରେ ଜୁଏଲ ଓରାମ ଆଗରେ ରହିଚାଲିଛନ୍ତି। ରାଉରକେଲାରୁ ଦିଲ୍ଲୀପ ରାୟ ବିଜେପିର ଆଗୁଆ ରହିଛନ୍ତି। ବିଜେଡିର ଶାରଦା ନାୟକ ପଛରେ ପଡ଼ିଯାଇଛନ୍ତି। ପିପିଲିରେ ବିଜେପି ଆଶ୍ରିତ ପଟ୍ଟନାୟକ ଆଗୁଆ ରହିଥିବା ବେଳେ ବିଜେଡିର ରୁଦ୍ର ମହାରଥୀ, ଯିଏକି ପୂର୍ବରୁ ଥରେ ବିଧାନସଭା ପାଇଁ ଆସନ ଲଢ଼ି ବିଜୟୀ ହୋଇଥିଲେ ଏବଂ ଏବେ ସେ ପଛରେ ପଡ଼ିଯାଇଛନ୍ତି। ବ୍ରହ୍ମପୁରର ପ୍ରଦୀପ ପାଣିଗ୍ରାହୀ ବିଜେପିର ଆଗରେ ରହିଛନ୍ତି ଆଉ ପଛରେ ପଡ଼ିଯାଇଛନ୍ତି ଭୃଗୁ ବକ୍ସିପାତ୍ର। ବାଲେଶ୍ୱରର ବିଜେପିର ପ୍ରତାପ ଷଡ଼ଙ୍ଗୀ ଆଗୁଆ ରହିଥିବା ବେଳେ ଲେଖାଶ୍ରୀ ସାମନ୍ତସିଂହାର ବିଜେଡିର ପଛରେ ରହିଛନ୍ତି, ଯିଏକି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କ ଉପରେ ଭରସା କରିଥିଲା, କିନ୍ତୁ ସେଠାରେ ସେ ପଛୁଆ ରହିଆସିଛନ୍ତି। ଖୋର୍ଦ୍ଧାରେ ବିଜେପିର ପ୍ରଶାନ୍ତ ଜଗଦେବ ଆଗୁଆ ରହିଥିବା ବେଳେ ରାଜେନ୍ଦ୍ର ସାହୁ ବିଜେଡିର ପଛରେ ପଡ଼ିଯାଇଛନ୍ତି। ତେବେ ରାଜ୍ୟରେ ଯଦି ଆମେ ବିଧାନସଭାର ନଜର ପକାଇବା, ବିଧାନସଭାରେ ଯାହାକି ଏକ୍ଜିଟ୍ ପୋଲ୍ କହୁଥିଲା ଯେ ବିଧାନସଭାରେ ବିଜେଡି ଯଥେଷ୍ଟ ଆଗୁଆ ରହିବ, ଅର୍ଥାତ୍ 2019 ନିର୍ବାଚନର ଫଳାଫଳକୁ ଯଦି ଆମେ ନଜର ପକାଇବା, ତେବେ ବିଜେଡି ଯଥେଷ୍ଟ ପରିମାଣରେ ଆଗୁଆ ରହିଥିବା ବେଳେ ବିଧାନସଭାରେ ଏଥର କିନ୍ତୁ ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେବାକୁ ଚାହୁଁନାହିଁ। କାହିଁକି ନା ରାଜ୍ୟରେ 147 ବିଧାନସଭା ଆସନର 94ଟି ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ ଏହି 94 ଟ୍ରେଣ୍ଡରୁ 50ଟି ସିଟ୍ ବିଜେପି ହାତେଇଥିବା ବେଳେ ବିଜେଡି 35 ସିଟ୍ ହାତେଇଛି ଏବଂ ଯାହାକି କଂଗ୍ରେସ ସବୁବେଳେ ପଛୁଆ ରହୁଥିବା ବେଳେ କଂଗ୍ରେସ ମଧ୍ୟ 7ଟି ସିଟ୍ ହାତେଇ ସାରିଛି। ତେବେ ପ୍ରତିଟି ଟ୍ରେଣ୍ଡ ଆସୁଛି, ପ୍ରତିଟି ଅଙ୍କ ମଧ୍ୟ ବଦଳିବ ଏବଂ ଯାହାକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ରହୁଛି, ନମସ୍କାର।